Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣ ବି ଅପେକ୍ଷାରେ ଅଛନ୍ତି ଯେ SI exam ଡେଟ୍ଟି ଯେଉଁ ରହିଛି 6 ଅଗଷ୍ଟରୁ 16 ଅଗଷ୍ଟ ମଧ୍ୟରେ ହେବ କି ନାହିଁ। ଯଦି ହେବ, ତାହେଲେ ଏପର୍ଯ୍ୟନ୍ତ କାହିଁକି ଆଡ଼ମିଟ୍ କାର୍ଡ଼ ଆସିନାହିଁ? ତ ତାକୁ ନେଇ ମୁଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାହା ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। ମେନ୍ କଥା ହେଲା ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ କଥା ନା, ଏକ୍ଜାମ୍ ଡେଟ୍ଟି 6 ଅଗଷ୍ଟରେ ହେବା କଥା, କିନ୍ତୁ ତାହା ହେବାର ସମ୍ଭାବନା ଆଉ ନାହିଁ। କାହିଁକି ହେବ ନାହିଁ, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓର ଲାଷ୍ଟ ଯାଏଁ ଯୋଡ଼ି ରହନ୍ତୁ। ଦେଖନ୍ତୁ, ଏଠାରେ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଡେଟ୍ ଗୁଡ଼ିକ ଦେଖାଯାଉଥିବ, ଯେମିତି ଅନଲାଇନ୍ ଡେଟ୍ କେବେ ହେଇଥିଲା ଏବଂ ଲାଷ୍ଟ ଡେଟ୍ କେବେ ହେଇଥିଲା। ଏବଂ ଏଠାରେ ଯେଉଁ hall ticket, admit card can be downloaded ଲେଖା ହେଇଛି, ପରେ ଘୋଷଣା କରାଯିବ। ତ ଏଠାରେ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ନାହିଁ। ତ ଏଇ ଅପଡ଼େଟ୍ ନାହିଁ, ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଯଦି ଏକ୍ଜାମ୍ଟି ହୋଇଥାନ୍ତା, ତାହେଲେ ଆପଣଙ୍କୁ ମିନିମମ୍ 7 ୱିକ୍ ପୂର୍ବରୁ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଦେଖାଯିବା କଥା। କିନ୍ତୁ ଯଦି 6 ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ଟି ହେବାର କଥା, ତାହେଲେ ତା'ର 7 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ଟି ଦେଖାଯିବା କଥା। ଆଉ ଆଜି ଯାଏଁ ଆମେ 11ଟା ଯାଏଁ ଅପେକ୍ଷା କରିଥିଲେ, ହୁଏତ ଆଜି ଆସିଯିବ, ହୁଏତ 3-4 ଦିନ ଆଗରୁ ମଧ୍ୟ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ଆଉ ଗୋଟେ ବଡ଼ କଥା ଯେ ଆପଣଙ୍କର ଏଇ ଯେଉଁ ସେଣ୍ଟରଟି ରହିବ, ଯେହେତୁ CBT ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଟା ହେବ ନାହିଁ। ଯାହା ବି ହେବ, ଟିକେ ଦୂରରେ ହିଁ ହେବ ଆପଣମାନଙ୍କର, ଯେମିତିକି ରହିଛି କଟକ, ସମ୍ବଲପୁର, ରାଉରକେଲା, ଏମିତିକା ଜାଗାରେ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ହେବ। ତ ଯଦି ପିଲାମାନଙ୍କୁ ତା'ର ଠିକ୍ 7-8 ଦିନ ପୂର୍ବରୁ ଯଦି ଇନଫର୍ମ ନ କରାଯାଏ, ତାହେଲେ ସେମାନେ ପରୀକ୍ଷା ଦେବାରେ ବଞ୍ଚିତ ହେବାର ସମ୍ଭାବନା ମଧ୍ୟ ରହିଛି। କାହିଁକିନା ଆପଣଙ୍କର କୋଭିଡ଼ ସିଚୁଏସନ୍ ଫଳରେ ଯେଉଁ ଟ୍ରେନ୍ ଗୁଡ଼ିକ ବା ବସ୍ ଗୁଡ଼ିକର ଯୋଗାଯୋଗର ସେତିକି ସୁବିଧାଟି ରହିପାରୁନାହିଁ। ତ ଏଭଳି ପରିସ୍ଥିତିରେ ନିହାତି ଭାବରେ 7 ଦିନ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଯୋଗାଇ ଦିଆଯିବା କଥା। ତ ଏପର୍ଯ୍ୟନ୍ତ କୌଣସି ଆଡ଼ମିଟ୍ କାର୍ଡ଼ ଆସିନାହିଁ। ତା ମାନେ ସଫାସଫି ଭାବରେ ଦେଖାଯାଉଛି ଯେ ଆପଣଙ୍କର ଏକ୍ଜାମ୍ଟି ଏଇ 6 ଅଗଷ୍ଟ ମଧ୍ୟରେ ହେବାର ଚାନ୍ସେସ୍ ଆଉ ନାହିଁ। ଯଦି ହେବ, ତାହେଲେ ଆପଣଙ୍କର ସେପ୍ଟେମ୍ବର ୱିକ୍ ପରେ ହିଁ ହେବାର ସମ୍ଭାବନା, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ପରେ ପାଖାପାଖି ଆପଣଙ୍କର ହେବାର ସମ୍ଭାବନା ଦେଖାଦେଉଛି। ତ ଏ ବିଷୟରେ ଆପଣଙ୍କର ମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଯଥାଶୀଘ୍ର ନିଜ ସାଙ୍ଗସାଥୀଙ୍କ ସହିତ ଲାଇକ୍ କରିକି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତ ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ଅପଡ଼େଟ୍ ଆସିବ ଏ ବିଷୟରେ, ମୁଁ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନେଇ ଆସିବି। ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ମୁଁ ଯେଉଁ ଏଇ ଟୋଲ୍ ଫ୍ରି ନମ୍ବର ଆପଣ ଦେଖିପାରୁଥିବେ ନା, ଏଠାରେ ଯେଉଁ ନମ୍ବର ଅଛି ନା, ହେଲ୍ପ ଡେସ୍କ ନମ୍ବର, এই ହେଲ୍ପ ଡେସ୍କ ନମ୍ବରକୁ ମଧ୍ୟ ମୁଁ କଲ୍ କରିକି ବୁଝି ସାରିଛି ଯେ ସେମାନଙ୍କର କୌଣସି ରେସ୍ପନ୍ସ ହିଁ ମିଳିନାହିଁ ଏପର୍ଯ୍ୟନ୍ତ। କାହିଁକି ନା ମୁଁ କଲ୍ କରିଥିଲି ବାରମ୍ବାର, 20ରୁ 30 ଥର କଲ୍ କରିଥିଲି, କିନ୍ତୁ ସେମାନଙ୍କ ମଧ୍ୟରୁ କୌଣସି ରେସ୍ପନ୍ସ ଆସୁନି। ସବୁବେଳେ ଦେଖାଉଛି ବିଜି, ବିଜି, ବିଜି ହିଁ ଦେଖାଉଛି। ତ ଫ୍ରେଣ୍ଡସ୍, ଯଦି କିଛି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ମୁଁ ପୁଣି ଥରେ କହି ରଖୁଛି, ଆପଣମାନଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟରେ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ବୋଲି ମୋର ଆଶା, ବିଶ୍ୱାସ। Thank you friend, see you soon.